ସାର୍, ଆମେ ଡାଇବେଟିସ୍କୁ ମନିଟର କେମିତି କରିବା? ଆମେ ରେଗୁଲାର ବେସିସ୍ରେ ଏମିତି କ'ଣ ଟେଷ୍ଟ କରିବା କି ଆମେ ଡାଇବେଟିସ୍ ବଢ଼ିଲା କି କମିଲା, ଆମେ ମନିଟର ସାର୍ ଆମେ ରେଗୁଲାର ବେସିସ୍ରେ କେମିତି କରିପାରିବା?
ଡାଇବେଟିସ୍ ମନିଟରିଂ ଯେଉଁଟା କହିଲେ, ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତିକି ଆମେ ମଧୁମେହ ରୋଗୀଙ୍କ କ୍ଷେତ୍ରରେ ବା ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଖାଲି ଆମେ ବ୍ଲଡ଼ ଗ୍ଲୁକୋଜ୍ ମନିଟର କରିନଥାଉ, ତା ଛଡ଼ା ଅଲଗା ଜିନିଷ ସବୁ ବି ମନିଟର କରିଥାଉ। କିନ୍ତୁ ବ୍ଲଡ଼ ଗ୍ଲୁକୋଜ୍ ମନିଟର କରିବା ପାଇଁ ଆମେ କହୁ ଯେ ପ୍ରତି ପେସେଣ୍ଟ ନିହାତି ନିଜର ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍, 2 ଘଣ୍ଟା ଖାଇଲା ପରର ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ଗ୍ଲୁକୋଜ୍ ଏବଂ ଗୋଟେ HbA1c ବା 3 ମାସର ଆଭରେଜ୍ ସୁଗର ନିହାତି କରାଇବା ଦରକାର। ଏଇ ଯେଉଁ ସୁଗରଟା, ଫାଷ୍ଟିଂ ଆଉ PP blood glucose, usually ଆମେ ଯେତେ ଫ୍ରିକ୍ୱେଣ୍ଟଲି କରିବା ସେତେ ଭଲ, ବଟ୍ ନିହାତି 15 ଦିନ କି ମାସରେ ନିହାତି ଜଣେ ମଧୁମେହ ରୋଗୀ ସେଟା ଟେଷ୍ଟ କରାଇଦେବା କଥା। କିନ୍ତୁ HbA1c, ଯେଉଁଟାକି 3 ମାସର ଆଭରେଜ୍ ସୁଗର, ସେଟା ପ୍ରତି ମଧୁମେହ ରୋଗୀ ବା ଡାଇବେଟିସ୍ ରୋଗୀ ଜାଣିବା କଥା ଯେ ସେଟା ପ୍ରତି 3 ମାସରେ ଟେଷ୍ଟ ହେବା କଥା। ଆଉ ଡକ୍ଟର କୁହନ୍ତୁ ବି ନ କୁହନ୍ତୁ, ଆପଣ ନିଜେ ନିଜର 3 ମାସରେ ଥରେ HbA1c ଟେଷ୍ଟଟା ନିହାତି କରାଇ ଦେଇପାରିବେ। ଦ୍ୱିତୀୟ ପ୍ରକାର ଟେଷ୍ଟ ହେଲା ଯେଉଁଟାକି ଡାଇବେଟିସ୍ ରିଲେଟେଡ୍ କମ୍ପ୍ଲିକେସନ୍ର ଟେଷ୍ଟ। ଆମେ ଯେମିତି ଆମର ଇଣ୍ଡିଆନ୍ ଡାଇବେଟିସ୍ ଗାଇଡ଼ଲାଇନ୍ କିମ୍ବା ଆମେରିକାନ୍ ଡାଇବେଟିସ୍ ଗାଇଡ଼ଲାଇନ୍ ସମସ୍ତେ କୁହନ୍ତି ଯେ ଯେତେବେଳେ ଆମେ ପ୍ରଥମେ ଟାଇପ୍ 2 ଡାଇବେଟିସ୍ ପେସେଣ୍ଟକୁ ଚିହ୍ନଟ କଲୁ, ଆମେ ଖାଲି ସୁଗର ଟେଷ୍ଟ ଛଡ଼ା ଆଉ କିଛିଟା ଟେଷ୍ଟ କରିଥାଉ। ସେଗୁଡ଼ାକ ହେଲା କୋଲେଷ୍ଟ୍ରଲର ଟେଷ୍ଟ ବା ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ ବା ବଡ଼ିର ଫ୍ୟାଟ୍ର ଟେଷ୍ଟ, କିଡ଼ନୀର ଟେଷ୍ଟ ଯେଉଁଟାକୁ କି ଆମେ ସିରମ୍ କ୍ରିଆଟିନିନ୍ କିମ୍ବା ୟୁରିନ୍ ମାଇକ୍ରୋ ଆଲବୁମିନ୍ ଦ୍ୱାରା ଟେଷ୍ଟ କରିଥାଉ। ଅଲଗା ଟେଷ୍ଟ ଗୁଡ଼ା ହେଲା ଆମେ ଯେମିତି ଗୋଟେ ଫୁଟ୍ ଏକ୍ଜାମିନେସନ୍ ଗୋଟେ ରୁଟିନଲି କରିଥାଉ, ପ୍ରତି ବର୍ଷ କରିଥାଉ ଆଉ ପ୍ରଥମ ଡାଇଗ୍ନୋସିସ୍ରେ କରିଥାଉ, ଯେମିତି ଆମ ଧମନୀ ଠିକ୍ କାମ କରୁଛି କି ନାହିଁ, ସ୍ନାୟୁ କାମ କରୁଛି କି ନାହିଁ ଗୋଡ଼ର। ସିମିଲାରଲି ଆମର ଆଖିର ରେଟିନା ଠିକ୍ ଅଛି କି ନାହିଁ, ସେଇଟା at the time of diagnosis ଆଉ ଏଭ୍ରି ଇୟର୍ ତାପରଠୁ ଆମେ ଚେକ୍ କରିଥାଉ ବା ରେଟିନା ସ୍କ୍ରିନିଂ କରିଥାଉ ଏବଂ ଗୋଟେ ହାର୍ଟର ଗୋଟେ ବେସ୍ ଲାଇନ୍ ECG ମଧ୍ୟ କରିଥାଉ। ତ ଏଗୁଡ଼ା ହେଲା ବେସିକ୍ ଟେଷ୍ଟ ଯେଉଁଟାକି ପ୍ରତ୍ୟେକ ମଧୁମେହ ରୋଗୀ ବା ଡାଇବେଟିସ୍ ପେସେଣ୍ଟ ନିଜର ଡାଇଗ୍ନୋସିସ୍ ଟାଇମ୍ରେ ଏବଂ ପ୍ରତି ମାସ, ପ୍ରତି 3 ମାସ ଯେଉଁ ସୁଗର ଚେକ୍ କରାଇବେ। ତା ଛଡ଼ା ପ୍ରତି ବର୍ଷ ଏଇ ଯେଉଁ foot examination, fundoscopy examination, ECG examination, କିଡ଼ନୀର test, ଏଗୁଡ଼ା ସବୁ କରାଇବା ଦରକାର।